ରାଜ୍ୟରେ ମହାମାରୀ କରୋନା ରୋଗ ଦିନକୁ ଦିନ ବୃଦ୍ଧି ପାଉଥିବା ସମୟରେ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ଆଜି ଦିନ 11ଟା ସମୟରେ ବଡ଼ମ୍ବା ବ୍ଲକ ସ୍ଥିତ ଭଟ୍ଟାରିକା ନିକଟରେ ଥିବା ମହାନଦୀରେ ଗାଧୋଇବାକୁ ଯାଇଥିବା ଯୁବକଙ୍କ ମହାନଦୀ ସ୍ରୋତରେ ପଡ଼ି ଭାସି ଯାଇଥିଲେ। ପରେ ପରିବାର ଓ ସାଙ୍ଗସାଥୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ବଡ଼ମ୍ବା ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାରୁ ପ୍ରକାଶ ଯେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପାଟ ଗ୍ରାମର ମିଛୁ ସେଠୀଙ୍କ ପୁଅ ପପି ସେଠୀ, ବୟସ 22। ସେ ପାଖ ଗ୍ରାମରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିବା ଖବର ପାଇ ତାଙ୍କ ଘରକୁ ଯାଇଥିଲେ। ପରେ ତାଙ୍କର ଶବଦାହ କରି ଭଟ୍ଟାରିକା ସ୍ଥିତ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କର ପାଦ ଖସିଯିବାରୁ ସେ ମହାନଦୀର ଗର୍ଭକୁ ଭାସି ଯାଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ସଙ୍ଗେ ସଙ୍ଗେ ବଡ଼ମ୍ବା ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଯାଇଥିଲେ। ଖବର ପାଇ ବଡ଼ମ୍ବା ଡାକ୍ତରଖାନାରେ ସ୍ଥାନୀୟ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଓ ବଡ଼ମ୍ବା ବ୍ଲକ ବିଜେଡି ସଭାପତି ରବି ସାହୁ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ସରକାରଙ୍କ ତରଫରୁ ସମସ୍ତ ସହାୟତା ଉକ୍ତ ପରିବାରକୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏଇଟା ବଡ଼ ଦୁଃଖ ଘଟଣା, କାହିଁକିନା ଗୋଟେ ୟଙ୍ଗ ପିଲା, 23-24 ବର୍ଷର ପ୍ରଫୁଲ୍ଲ ସେଠୀ ବୋଲି ରତାପାଟର, ସେ ତାର କଣ୍ଡାର କିଏ ରିଲେସନ୍ ଘରକୁ ତାଙ୍କର ଯେଉଁ ଶୁଦ୍ଧକର୍ମ ଥିଲା ସାରିକି ଗାଧୋଇବାକୁ ନଦୀକି ଯାଇଥିଲା ମହାନଦୀ। ଏବଂ ସେ ବିଚରା ସେଠି ତାର କେମିତି ଗୋଡ଼ ଖସିଛି କି କ'ଣ ହେଇଛି, ସେ ବୁଡ଼ିକିରି ଆଗ ତ ଯେମିତି ବୁଡ଼ିଗଲା। ତାପରେ ବୁଡ଼ିର ରିପୋର୍ଟ ପରେ ତାଙ୍କର ଯାହା ଯାହା ପାରାଫେର୍ନାଲିଆ ଅଛି ଏବଂ ସେଥିରେ ସେଇ ଅନୁସାରେ ମିଳିବ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।